ଗଜପତି ଏସପି ସାରା ଶର୍ମାଙ୍କ ଯମ ଚିତ୍ରଗୁପ୍ତଙ୍କ କରୋନା ସଚେତନ। କେତେବେଳେ କେଉଁ ପ୍ରକାରର ଲୋକଙ୍କୁ କରୋନା ସମ୍ପର୍କୀୟ ସଚେତନତା କରାଯାଉଛି, କେତେବେଳେ ଗୀତ ଗାଇ ତ କେତେବେଳେ ନାଚ ନାଚି। କିନ୍ତୁ ଆଜି ଗଜପତି ଏସପି ସାରା ଶର୍ମା ଅଭିନୟ ଉପାୟରେ କରିଛନ୍ତି ସଚେତନ। ପାରଳାବାସୀଙ୍କୁ କରୋନା ସଚେତନତା କରିବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଯମ ଚିତ୍ରଗୁପ୍ତ ଏବଂ କରୋନା ଭାଇରସର ସାହାରା ନେଇ କରୋନା ସଂକ୍ରମଣକୁ ନେଇ କରିଛନ୍ତି ସଚେତନତା।
ଆଉ ଆମେ ମଧ୍ୟ ଆଜି ଆୱାରନେସ୍ କରିଥିଲୁ ଆମ ଟାଉନଟା ଯାକ। ଆମର କିଛିଟା ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥିଲୁ। ଆମର କୋରୋନା ଆଉ ଯମ ଆଉ ଚିତ୍ରଗୁପ୍ତ କରିଥିଲୁ କି ଯଦି ଯେଉଁମାନେ ନିୟମ ନ ମାନିବେ ତାଙ୍କୁ ଯମ ନେଇକି ପଳେଇବେ। ତ ସେଟା ଗୋଟେ ସଚେତନତା କମ୍ ଲୋକଙ୍କ ଭିତରେ ଟିକେ ଆୱାରନେସ୍, ଯେମିତି ସେମାନେ ମଜା ମଜାରେ ଆୱେୟାର ହେବେ, ସେଟା ଗୋଟେ ଚେଷ୍ଟା କରିଥିଲୁ। ତା ଛଡ଼ା ଆମର ଏଇଠି ଆମର ସଫାଇ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ତାଙ୍କ ପାଇଁ କ୍ଲାପିଂ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆମେ ଆମର ମହିଳା SHG group ମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ଲସ୍ ଆମେ ମଧ୍ୟ ତାଙ୍କୁ କିଛି କିଛି ସାନିଟାଇଜର ବାଣ୍ଟିଥିଲୁ ଏବଂ ତାଙ୍କ ପାଇଁ କ୍ଲାପିଂ କରିଥିଲୁ।
ପାରଳାଖେମୁଣ୍ଡି ଆଦର୍ଶ ଥାନାରୁ ଏକ ପଥପ୍ରାନ୍ତ ସଚେତନତା ନାଟକ ଏବଂ ପେଟ୍ରୋଲିଂ ସହ ବାହାରିଥିଲେ ପୋଲିସ ଯୋଦ୍ଧାମାନେ। ବିଭିନ୍ନ ଛକଟାରେ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ମନୋରଞ୍ଜନ ପୂର୍ବକ କରୋନା ସଚେତନତା ବାର୍ତ୍ତା ଦେଇଥିଲେ ଯମରାଜ।
ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନା ଆଜି ଯେଉଁ ବ୍ୟାପିଛି, ତାକୁ ସଚେତନ ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଇ ସେଇ ମହାମାରୀ କରୋନାରୁ ରକ୍ଷା ପାଇବାକୁ ହେଲେ ଆମେ ସାନିଟାଇଜର ହେବା, ହାତ ସଫା କରିବା, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ଏହା ସହିତ ଅଯଥା କାର୍ଯ୍ୟକ୍ରମରେ ଏକାଠି ଗହଳି ହେବା ନାହିଁ। ଆମେ ସମସ୍ତେ ନିଜେ ସଚେତନ ହେବା, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଗୋଟିଏ ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଗୋଟେ ଭିନ୍ନ ପ୍ରୟାସ।
ରାସ୍ତାରେ ଯେଉଁ ବ୍ୟକ୍ତିମାନେ ମାସ୍କ ଏବଂ ଲକଡାଉନର ନିୟମକୁ ମାନି ନଥିଲେ, ସେମାନଙ୍କୁ ଯମରାଜ ଦଣ୍ଡବିଧାନ କରି ମାସ୍କ ଆଦି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି କରୋନା ଯୋଦ୍ଧା ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ ଜଣାଇ ତାଳି ମାରି ସମ୍ବର୍ଦ୍ଧନା କରିଥିଲେ ଗଜପତି ଏସପି ସାରା ଶର୍ମାଙ୍କ ସହ ପୋଲିସ ଅଧିକାରୀମାନେ। କରୋନା ଭାଇରସରୁ ଜିଲ୍ଲାକୁ ମୁକ୍ତ ରଖିବା ପାଇଁ ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନତା କରାଯାଇଥିବା ବେଳେ କରୋନା ଭାଇରସ ଯମ ଚିତ୍ରଗୁପ୍ତଙ୍କ କରୋନା ସଚେତନତା ପଥପ୍ରାନ୍ତ ନାଟକ ଲୋକଙ୍କୁ ବହୁ ପସନ୍ଦ ଲାଗିଲା। AK14 TV reporting, Paralakhemundi.